ଫୁଲ ଗଛ ମୂଳେ ଏମିତି ଫୁଲ ତୋଳିବ। ତମେ ଯଦି ତାକୁ ଦେଖିଦେଲ, ଗଲା ଭେଟଣା ହେଇକି ନା। ଆଉ ତୁ ଯେ ଯାଉଥିବୁ ସେମିତି ବୁଢୀ ଲୋକଟା, ତୁ ଯାଉଥିବୁ ଫୁଲ ତୋଳିବା ପାଇଁ ଭୋରୁ ଭୋରୁ, କୋଉଟା ଦେଖିଦେଲା, ତୋର ଭେଟଣା ହେଇକି ପଡ଼ିଯିବନି?
ସେ ଭୋରୁ ଭୋରୁ ସବୁ ସମସ୍ତେ ତୋଳନ୍ତି, ଆମେ ତୋଳୁ।
ଭୋରୁ ଭୋରୁ ତୋଳିଲେ ଠିକ, ଯୋଉ ରାତି 2ଟା 3ଟା ବେଳେ ଯୋଉ ତୋଳିବ, ହଁ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଏମିତି କ'ଣ ହଉଛି? ଏମିତି କ'ଣ ହଉଛୁ? ଏମିତି କ'ଣ ହଉଛୁ? କୋଉଠି ହେଲୁ? ତୁ ଏବେ ବା ଦାନ୍ତ ଟୁଙ୍ଗୁରୁ ଟୁଙ୍ଗୁରୁ କରୁଥିଲୁ। ଖାଇଲୁ? ଖାଇଲୁ? ଆରେ ସୋନାଲି, ସେ ଖାଇଲା କି? କନା କୁଆଡ଼େ ଗଲୁ ତୁ? ଖାଇଲାନି ସେ?
କାଟିକି ପୁଣି କଣ ଦେବି ତାକୁ?
ଗୋଟେ ପିଲା ମାନେ ଖାଇବା କଥା କହିଲା ମାନେ ସେ ପିଲାର ଭାରି କଷ୍ଟ।
ଭାରି କଷ୍ଟ ତ ଖାଇବା।
ତୁ ଖଣ୍ଡେ ଖଣ୍ଡେ ଖା। ମାନେ ଅଣ୍ଡା, ସେ ଗୋଟିଏ ଅଣ୍ଡା ଖାଇବ ସେ, ମାନେ ସେ ତାକୁ କାଟିବାକୁ ବି ଧରିକି କାଟିବାକୁ ବି ତାକୁ କଷ୍ଟ, ତାକୁ ଖାଇବାକୁ କଷ୍ଟ।
ହାତ କିଏ
ମାନେ ସାଙ୍ଗମାନେ, ଖାଇବା କଥା କହିଲେ ଛୁଆଟି ଆମର ଟୋଟାଲି ମାନେ ଇଏ।
ମୁଁ ଖାଇବିନି।
ମାନେ ଖାଇବା କଥା କହିବ ମାନେ ସେ ନାଇଁ କି?
ମୁଁ ଖାଇବିନି, ମତେ ଭୋକ ଏବେ ବା ଖାଇଥିଲି। ମୁଁ ଖାଇବିନି ଏଇଟା।
ଏମିତି।
ହଁ, କେମିତି ହଉଛି ଦେଖୁନୁ।
ଆଁ, ହାଁ ହାଁ।
ଚୋର ପ୍ରକୃତି ସବୁବେଳେ ବାହାର କରୁଛି।
ଖାଇବା ପାଇଁ କିଛି ନାହିଁ, ଆଉ ଖାଲି ଖେଳିବା କଥା କହିଲେ ଖାଲି ଚାଲିଲା।
ଓ
ଆଜି ଆମର ସକାଳୁ ସକାଳୁ ଆଜି ଆଜି ଛାଡ଼ ଖାଇ।
ସୈନିକ ଭଳିଆ ଦୌଡ଼ିବ। ଆଜି ଛାଡ଼ ଖାଇ।
ଆଜି ଛାଡ଼ ଖାଇ। ଆଜି ଛାଡ଼ ଖାଇରେ ଆମେ ଖାଇବୁ ପାଣିଆ ଖିଆ।
ପାଣିଆ ଖିଆ, ମାମାଙ୍କର ଫରମାଇଶ ଆମର ପାଣିଆ ଖିଆ।
ପାଣିଆ ଖିଆ ମାଛ ଆଇଛି, ରୋଷେଇବାସ ଚାଲିଛି। ମାମା ତାର, ମାମା କୁଆଡ଼େ ଗଲା?
ମୁଁ ଖାଇବିନି କିନ୍ତୁ ଗରମ ଭାତ।
କିଏ ଖାଇବନି ଗରମ ଭାତ? କାଇଁ?
ମୁଁ ପଖାଳ ଖାଇବି।
ତୁ ପଖାଳ ଖାଇଥିଲୁ, କେତେ ଥର ପଖାଳ ଖାଇବୁ କି ଦିନକୁ?
ନା, ମୁଁ ଖାଇବି, ମୋର ଏ ତରକାରୀ ମରକାରୀରେ ମୁଁ ଭାତ ଯିବନି।
ତୁ ମାନେ ଦିନକୁ କେତେ ଥର ପଖାଳ ଖାଇବୁ? ତୁ ବା ସକାଳୁ ପଖାଳ ଥରେ ଖାଇସାରିଛୁ।
ହଁ, ସୋ what?
ଶୋଇକି what କ'ଣ?
ସୋ what?
ତା ମାନେ ତ ସେଇଆ, ପଖାଳ ଖାଇବ ମାନେ ସୋ what, କ'ଣ ହେଲା ମୁଁ ଶୋଇଲି। ଆଉ କ'ଣ? ମୁଁ ମାନେ ନୂଆ ଇଂଲିଶ ଦେଖିଲି, ତାର ମାନେ ମିନିଂ ବାହାର କରିଦେଲି।
ତମେ
ପାଣିଆ ଖିଆ ମାଛ। ମୁଁ କହୁଥିଲି ତୁ ତ ରୋଷେଇ କାଇଁ ଆଉ 15-20 ମିନିଟ୍ ପରେ କରିଥାନ୍ତେ ନା, ଆମର ସେ ଯୋଉ ଟଗର ଗଛଟାକୁ ଅଛି ଲଗେଇ ଦେଇଥାନ୍ତେ।
ଚାଲ, ମୋର ତ ସରିଲାଣି, ମୁଁ ଖାଲି ମସଲା ପକେଇ ଦେଇ ଚୋଗାଡ଼ି ଦେବି। ମୋ ସୋରିଷ ମସଲା କୋଉ କଷା ହବ ନା କଣ?
କାଇଁ ପରେ 10 ମିନିଟ୍ ପରେ କରିଥିଲେ ହେଇନଥାନ୍ତା?
ସରିଲାଣି ବା, ଭାତ ବି ହେଇଗଲାଣି, ଗାଳି ଦେବି। ମାମା ଆମର ଆଜି ପଳେଇଛନ୍ତି ଭ୍ରମଣ କରି। କଣ କହିଲି? ଭ୍ରମଣ କରି।
ଭ୍ରମଣ କରିବାକୁ ଯାଇ ତା ସାଙ୍ଗ ଘରକୁ।
ଭ୍ରମଣ।
କେତେବେଳେ ଆସିବ ସେ? ଟାଇମ୍ ହେଇଯିବଣି କେତେବେଳେ ବା?
ସିଏ ଆସିବେ ବୋଧେ 12ଟା ବେଳକୁ ଆସିବେ। ତାଙ୍କ ଟାଇମିଂ 12ଟା ବେଳକୁ ଆସିବାର। ଯିବା 10:30 ଖଣ୍ଡେ ବେଳକୁ ଯିବେ। ଆଜି ଟିକେ ଲେଟ୍ କରି ଯାଇଛନ୍ତି, 11ଟା ବେଳକୁ ଯାଇଛନ୍ତି।
ଓହୋ, ସେ ଆସିବ ଆଉ। ଗୁନୁ, ତୋର ଖାଇବା ସରିଲା କି? ଚାଲ ଖାଇଦେଇକି ଆ, ସେ ଗଛଟା ଲଗେଇଦେବା। ସାଙ୍ଗମାନେ, କାଲି ଭିଡ଼ିଓରେ ମୁଁ ଦେଖେଇଥିଲି, ସେ ଯେଉଁ ଆର୍ଟଟା ବନେଇଥିଲା ଆମର ସୋନାଲି, ଯେଉଁ ଆର୍ଟଟା ବନେଇଥିଲା ପୁରା ବଢ଼ିଆ ଜଗନ୍ନାଥଙ୍କର ବନେଇଥିଲା। ଖାଲି ଜଗନ୍ନାଥଙ୍କର ବନେଇଥିଲା, କାଚ ଗ୍ଲାସ୍ରେ ଖାଲି ଜଗନ୍ନାଥଙ୍କ ମୂର୍ତ୍ତିଟା ବନେଇଥିଲା। ମାନେ କାଚ ଗ୍ଲାସ୍ରେ ପାଣି ଯଦି ଆମେ ପୁରେଇବା ବ୍ଲାକ୍ କଲର୍, ତାହେଲେ ସେ ବଢ଼ିଆ ଦେଖାଯିବ, ତା ବ୍ୟାକଗ୍ରାଉଣ୍ଡଟା ପୁରା ବ୍ଲାକ୍ ଦେଖାଯିବ। ଆଜି ତୁ ବନେଇବୁ ବଳଭଦ୍ର, ସୁଭଦ୍ରା।
ତିନି ମୂର୍ତ୍ତି, ତ୍ରିମୂର୍ତ୍ତି।
ଆଜି ସେ ତ୍ରିମୂର୍ତ୍ତି ବନେଇବ ପୁରା ମାନେ ବୋବାଲିଆ ଇଏ। ମୁଁ ଜାଣିନଥିଲି ଏତେ କଳା ମୋ ସ୍ତ୍ରୀ ପାଖରେ ଅଛି ବୋଲି, ମୁଁ ଜାଣିନଥିଲି କଳା ଫୁଟିକି ବାହାରିଛି ଏବେ।
ତମେ ଜାଣିଥିଲ, ତମେ ଟିକେ ଜାଣି ଶୁଣିଆ।
ଆଁ ହଁ, ହଉ, ଏମିତି ଆର୍ଟିଷ୍ଟ ମାନେ ମିଳିବା କଷ୍ଟ। ଆକ୍ଚୁଆଲି ମୁଁ ଗର୍ବ ଅନୁଭବ କରୁଛି।
ନାଇଁ, କରନି କରନି, ଭଲ ନୁହଁ।
ଗର୍ବ ଅନୁଭବ କରୁଛି ତୁମ ପରି ଘରଣୀଟେ ପାଇକି, ବୁଝିଲେ କି? ତାହେଲେ ଶୀଘ୍ର ଶୀଘ୍ର ଆସ।
ତୁମ ପରି ଘରଣୀଟେ ପାଇଲେ କି ଘରଣୀ ମୋର ସବୁ କାମ କରିଦଉଛି।
କାମ ନାହିଁ, ଯୋଉ ଚିତ୍ର କରୁଛ।
ଭାତ ଗାଳି ଦିଅ, ଚାଲ ଏବେ।
ସେଇଟା କଣ ଘରଣୀର କାମ?
ଏତେ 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 ପ୍ରାଉଡ ଫିଲ୍ କରୁଛ ମାନେ ଚାଲ ଟିକେ ଭାତ ଗାଳି ଦିଅ।
ମୁଁ ପ୍ରାଉଡ ଫିଲ୍ କରୁଛି ମାନେ ଭାତ ଗାଳିବି କାଇଁ? ଭାତ ହୋଟେଲରୁ କିଣି ଆଣିବି। ପାଣିଆ ଖିଆ।
ଭାକୁର ମାଛ। ବୋଉକୁ ଆଜି କଣ ସେ ଫିଲ୍ମ ଦେଖେଇବେ? କଣ ସେ ଫିଲ୍ମ ନା?
କଣ ଦେଖିଲି ନା, ମୁଁ ବି ଜାଣିନି। ସେଟା ମାରିଦେଲେ ୟୁଟ୍ୟୁବରେ ପଳେଇ ଆସିବ ଯେ।
ଭାକୁର ମାଛ।
କମ୍ପ୍ୟୁଟରରେ ଲଗେଇ ଦେଇ ବସିକି ଦେଖିବ।
ଆମେ ମୋବାଇଲ।
ଚାଲ ଚାଲ, ତୋର ସରିଲା ଯଦି ଚାଲ ଯିବା, ଗଛଟା ଲଗେଇଦେବା। ମାମା କୁଆଡ଼େ ଏପର୍ଯ୍ୟନ୍ତ ଆସିନି। ମାମା ଆସିଥିଲେ ସେ ଲଗେଇଥାନ୍ତା, ହଣାହଣି କରିଥାନ୍ତା ତାର।
ଚାଲ, ବାଲ୍ଟିଟାକୁ ତ ଫଟେଇବାକୁ ପଡିବ।
ହଁ, ବାଲ୍ଟିଟା ମୁଁ ଯାଉଛି ଫଟୋ ଟାଙ୍କାରେ ଫଟେଇ ଦେବି।
କୁଆଡେ?
ବୋଉ ପାଖକୁ? ନା ନାଇଁ, ବୋଉ ପାଖକୁ ନାହିଁ। ବୋଉ କୁଆଡ଼େ ଯାଇଛି ତୁ କଣ ଜାଣିଛୁ? କୁଆଡ଼େ ଯାଇଛି? କୁକୁର ବୁଲୁଛନ୍ତି ବା। କଣ ନା?
କଣ କହିଲ?
କେତେ ଚଉଡ଼ା ଗାତଟା କରିବ?
ସେ ବାଲ୍ଟିରେ ଦେଖୁନ କେତେ ଚଉଡ଼ା ଅଛି।
ଏତିକି ଚଉଡ଼ା ବାଲ୍ଟି।
ହଁ, ସେ ଆଉ ଟିକେ ଖାଲ କରିବାକୁ ପଡିବ। ଆଉ ଉଠ, ନହେଲେ ମୁଁ ଖୋଳୁଛି। ଏ ଚେର କୋଉ ଚେର କି?
ଆଉ କରିବନି। ସେପଟ ଖୋଳା ହେଇସାରିଲାଣି, ଏପଟକୁ ଖୋଳ। ହଁ, ହେ ଏପଟ, ଏପଟ, ତମ ଗୋଡ଼ ପାଖଟା। ହଁ, ମାଟିଟା ବାହାରକୁ ବାହାର କରିଦିଅ। ଆ ତମ ଦ୍ୱାରା ହବନି, ଦିଅ ମତେ ଦିଅ, ମୁଁ କରୁଛି, ଦିଅ।
ମୋ ଦ୍ୱାରା ହବନି, କର ଦେଖିବା କେତେ ପରିଶ୍ରମ ତୁ ଜାଣିଛୁ?
ହୁଁ, ନା।
ଯା, ମୋ ଦ୍ୱାରା ହବନି ଗାଡ଼େ, ସିଏ ତାର ଖୋଳିକି ତାଡ଼ି ପକେଇବ ସବୁ ଏଇନେ। ସବୁ ତ ମୁଁ ଖୋଳି ଦେଇଛି, ଲାଷ୍ଟକୁ ଟିକେ ନାକୁରୁ ଅଛି।
ମାଟି ଗୁଡ଼ା ଆଗେ ଖୋଳିକି ବାହାର କରିବ।
ସେ ଗ୍ଲୋଭ୍ସ ନେଇଆ।
ନା, ଗ୍ଲୋଭ୍ସ କଣ?
ତୁ ଗୋଟେ ବଡ଼ ଚାଷୀ।
ଗ୍ଲୋଭ୍ସ ପାଇଁ ଏତେ ସୁକୁମାରିଆ କାମ ଖୋଜିଲେ ହବ ନା?
ନା ବା, ତୁ ଗୋଟେ ବଡ଼ ଚାଷୀଟା, କୃଷକ। ତୁ ଏଇଠି ଖାଲି ରହିଯାଇଛୁ ବାହାରେ ବୋଲି ଗଛ ଗୋଟା ଲଗେଇଦେଲେ, ଟଗର ଗଛ, ଏଇ ଗଛଟା ଆକ୍ଚୁଆଲି ସେମାନେ ଲାଗିବ, ଏଇଟା ବାଲ୍ଟିରେ ଅଛି, ଏଇଟା ଲାଗିବ। ତୁ ଯଦି ଯାଇକି ବିଲରେ ଚାଷ କରନ୍ତୁ ତାହେଲେ ତୁ ଏମିତି ଟିକେ ଟିକେ କରିବୁ।
ମୁଁ ସେ ଚେରଟାକୁ
ଏ ଗୁନୁ, କ'ଣ କହୁଛୁ? ତୋ ମାମାର କାର୍ଯ୍ୟ ଦେଖି ତୁ କହିଲୁ ମୋତେ।
ଏତିକି ମୋ ପୁଅ ବିକଳ ହେଇକି ରହିଛି ଖେଳିବା ପାଇଁ, ସବୁ ଛୋଟ ଏ ବଡ଼ ପିଲାଙ୍କ ସହ ସେ ଖେଳିବ।
ଯାଉନୁ ଖେଳିବୁ। ଦେଖ, କିଏ ତୋ ସାଙ୍ଗ ପିଲା ଅଛନ୍ତି ଟିକେ ଦେଖ।
ସାଇନା ସାଙ୍ଗରେ ଯା।
ଯା, କୁକୁର ଫୁକୁର ଥବ ଦେଖିକି।
ବର୍ଷା ପକଉଛି।
ରେ ଗେଟ୍ଟା ଯା ନା, ଗେଟ୍ଟା ଖୋଲିଦେଇ ପଳେଇଲା।
ବର୍ଷା ପକଉଛି।
ଦେ ଦେ ଦେ, ତୁ ପାରିବୁନି, ମୁଁ ଜାଣିଗଲିଣି ତୋର କାର୍ଯ୍ୟକଳାପ। ହଁ।
ମୁଁ ପାରିବିନି, ତମେ ପାରିବ।
ହୁଁ, ଖୋଳିଦବ ଏଇନା ଆଉ।
ଖୋଳା ସରିଲାଣି, ମାଟି ଗୁଡ଼ା ବାହାର କରିଦେ। ଆଣ ତାକୁ ଫଟେଇବା କୋଉଥିରେ? କଟୁରୀ।
କଟୁରୀ ଆସିବ।
ତୁ କହିଲନି।
ତୁ ଖୋଳ, ତୁ ଏତିକିରେ ହବନି ବା, ବୁଝିଲୁ ନା? ଆହୁରି ଖୋଳିବା। ସିଆଡ଼କୁ ସିଆଡ଼କୁ କାହିଁ ଖୋଳୁଛୁ? ଯୋଉ ଗାତଟାକୁ ତୁ ଆଉ ଟିକେ ଡିପ୍ କର।
ସେ ମାଟି ଗୁଡ଼ା ଏମିତି ଫରକଟେଇ ଦେଲେ।
ମାଟି ଗୁଡ଼ା କ'ଣ କରିଦବ? ଫରକେଟ ଦବ।
ଫେଲେଇ ଦେଲେ।
ଫେଲେଇ ଦେଲେ କଥା। ସିଆଡ଼କୁ ସିଆଡ଼କୁ କାହିଁ ଏତେ କରୁଛୁ ବା?
ଚେର ଗୁଡ଼ା ହାଣୁଛି।
ଗୋଟେ କାମ ଦେଲେ ତୁ କରିପାରିବୁନି, ଆଉ ଛାଡ଼।
ଇଏ କି ଫଟା? ଗୋଟାଏ ଚୋଟ ଦବ ତ ଏକାଥରେ ଯାଇଥିବ। ହଁ, ପଛ ପଟରୁ ସବୁ ଫାଟିଯିବ। ହଁ, ହେଲା।
ଏଟା ଆଣିଥିଲି ବୋଲି କଟାରୀ କୃଷ୍ଣା ବାଲା ନା ଆଉ।
ହଁ।
ଆଁ?
ହେ, ସେପଟ ନୁହଁ। ଇରେ ହେଇ।
କଟାରୀ କୃଷ୍ଣା ବାଲା।
କେତେ ଚେର ଦେଖୁଛ, ସରୁ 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 ଚେର।
ସେଟା ଏତେ ବଢୁନି ହେଲା।
ହଁ, ପାଉନି ନା ତାର ଇଏ ପାଉନି, କି ପାଉନି, ବର ପାଉନି।
କଟାରୀ କୃଷ୍ଣା।
ମୁଁ କହିଲି ବର୍ଷା ହଉନି, ଟିକେ ଟିକେ ହଉଛି, କପଡ଼ା ତୋଳିବିନି। ଦେଖିଲା ବେଳକୁ ବର୍ଷା କଣ୍ଟିନ୍ୟୁ ହେଲାଣି। ହଁ, ଦିଅ, ଟେକି ଦିଅ। ହଁ, ହେଲା। ଆଉ ତଳଟା?
ତମର ଟେକିକି ତୁ ପୁରା ପୋତିବୁ ନା ତୁ?
ଟେକି ପ୍ଲାଷ୍ଟିକଟା।
ସେ ଖସିଯିବ ବା।
ନ ଖସିବ ଯଦି?
ଖସିଯିବ।
ହଉ ଦିଅ, ଉଠ, ମୁଁ ପ୍ଲାଷ୍ଟିକ।
ମାମା ଏ ଟାଇମରେ ନାହିଁ, ନହେଲେ ସିଏ ଗୋଟେ ଆଇଡ଼ିଆ ଦେଇଥାନ୍ତା।
ହଁ।
ନା।
ହଁ।
ଆଇଡ଼ିଆ ଦେଇଥାନ୍ତା। ଯା ଯା ଯା, ମୁଁ କରିଦେଲି, ତୁ କର। ତୁ ଏଇନେ ସବୁ କରିଦେବୁ, ମୁଁ ଜାଣିଛି। 3 ଘଣ୍ଟା ଆମର ଲାଗିବ ମିନିମମ୍। 3 ଘଣ୍ଟା ନ ଲାଗିଲେ କେମିତି କ'ଣ କାମଟା ହେବ? ଏ ହେ, ଦେଖୁନା, ଗଛଟାକୁ ଉପାଡ଼ି ଦେଉଛି। ଆଉ ଗଛଟାକୁ ତୁ ଧରୁଛୁ ବା ଟେକିକି।
ସିଏ କିଛି ବାହାରିବନି।
ବାହାରିବନି?
ଏଇଟା ବାହାରୁନି।
ହେଲେ ବାହାରିଯିବ ବେ।
ପୁରା ତଳ ପୁରା ମାଟି ବସି ଧରିଛି, ପୁରା ଜାକିକି, ପୁରା ଜାବୁଡ଼ିକି।
ଚେଷ୍ଟା କର, ଚେଷ୍ଟା କର। ହେଇଗଲା। ଆଉ ଟିକେ ଭିତରକୁ ପୋତିଥାନ୍ତେ କି?
ସେ ମାଟି ଗୁଡ଼ା ତା ଉପରେ ପଡ଼ିବନି?
ହଁ, ସିଧା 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 ପୋତ। ସେ ମାଟି ଟିକେ ହାଲକା କରିଦଉନୁ, ତାର ଯେଉଁ ମାଟି ଗୁଡ଼ାକ ଅଛି ଟାଇଟ୍ ହେଇଯାଇଥିବ।
ଏଗୁଡ଼ା ଦେ।
ସେଥିରେ ନୁହଁ ବା।
ଏଗୁଡ଼ା?
ହଁ, ବେଶୀ ନୁହଁ, ଖାଲି ଟିକେ ଟିକେ।
ଖୁସେଇ ଦେ।
ଥାଉ ଥାଉ ଥାଉ, ଚେର ଗୁଡ଼ା ଇଏ ହେଇଗଲେ ମରିଯିବ ପୁଣି।
ସେ ୟାର କି ଚେର?
ଆଉ ସେଇ ଚେର ବା।
ଏଇ ଛୋଟ ଛୋଟ ଚେର।
ଛିଡ଼େଇ ଦଉଛୁ କାଇଁ ଚେର ଗୁଡ଼ା? ମାଟି ଦେ, ମାଟି ଦେ, ପାଣି ଦେଇଦେବୁ ଆଜି। କାଲି ସେ ଗଛଟା ଲଗେଇଲୁ, ପାଣି ଦେଇନଥିଲୁ।
ବର୍ଷା ହଉଛି, ପାଣି।
ନାଇଁ ନାଇଁ, ଟିକେ ହାଲକା ପାଣି ଦେଇଦେବୁ ନା, ଥାପୁଡ଼େଇ ଦେ, ବୁଝିଲୁ? ଥାପୁଡ଼େଇ ଦେ। ଗଛ ଲଗା ହେଇଗଲା ସାଙ୍ଗମାନେ। ଯାହା ହଉ, ବହୁତ ଦିନ ହେଲାଣି ଭାବୁଥିଲୁ ଗଛଟା ପୋତିବୁ ପୋତିବୁ ପୋତିବୁ, ସିଏ ହେଇପାରୁନଥିଲା। ସେ ମାମା ଆସିଲା ପରେ ଯାହା ହଉ କେତେ ଗୁଡ଼ା ଗଛ ଲାଗିଲା ପୁଣି।
ମୁଁ ଚେଷ୍ଟା କଲି ବହୁତ ବାଲ୍ଟି ଭିତରୁ ମାନେ ଖୋଳିକି ଗଛଟା ବାହାର କରିବାକୁ।
କିନ୍ତୁ ବାହାର କରିପାରିଲୁନି।
ସିଏ କଣ ହବ ବାଲ୍ଟି ନ ଫଟେଇଲେ? ତ ମୁଁ ସେତେବେଳେ କହିଲି ବାଲ୍ଟି ଫଟେଇକି ଇଏ କରିବାକୁ, ତ ମନା କଲେ।
ଦାବି ଦେ।
ଏଠି ପୁଣି ଦିଟା ଟଗର ଗଛ ଉଠିଲା।
ସିଏ ସେଇ ଯୋଉ ଟଗର, ବଡ଼ ଟଗର।
ଟଗର।
ଏଟା ହଉଛି ଚାଇନା ଟଗର ନା? ଏଇଟା ଉଚ୍ଚା ହେଇଗଲା ରେ, ଏଇଟା ଉଚ୍ଚା ହେଇଗଲା।
ସେ ଦବିଯିବ ବର୍ଷାରେ।
ଦବିଯିବ। ଚାଷ ଝୁଅ ବୁଲି ବୁଲିକି ଆଇଲା ଏବେ। ହେଁ, ଗଛ ଲାଗିଗଲା। ତୁ କୁଆଡ଼େ ବୁଲିବାକୁ ଯାଇଥିଲୁ? ଦେଖିଲୁ, ଗଛଟା ଲଗେଇଦେଲୁ। ଆଉ କୋଉଠି ଲଗେଇଥାନ୍ତି? ଏଇଠି ଠିକ୍ ଲାଗିନି? ଏଇଠି ଲାଗିଲେ ଠିକ୍ ହବ। ଏ ଉଚ୍ଚା ହେଇଗଲା ଟିକେ। ହଁ, ନେଇ ଆସି କଟୁରୀଟା ନେଇଗଲୁ। କଟୁରୀଟା ଆଗେ ଦୋକାନରେ ନେଇଯା, ଘରକୁ ଯା, କଟୁରୀଟା ନେଇଯା। ଖାଲି ପାଣି ଟିକେ ପକେଇଦେବା। ଆଉ ଏ କ'ଣ ବଞ୍ଚିବ କି ନାହିଁ, କ'ଣ ହବ ଦେଖିବା। ବଞ୍ଚିବ ନା? ତୁ ଥିଲେ ଆଉ ଟିକେ ଆଇଡ଼ିଆ ଦେଇଥାନ୍ତୁ କ'ଣ, ତୁ ତ ପଳେଇଲୁ।
ନିଶା ଜାଣିଛନ୍ତି?
କ'ଣ?
ଗୋଟେ ନିଶା ଫୁଲ ତୋଳିବା।
ଫୁଲ ତୋଳିବା ନିଶା? ଫୁଲ ରାତି ବା 2ଟାରୁ ଉଠି ଲୋକ ଫୁଲ ତୋଳୁଛନ୍ତି।
ସେଟା ଗୋଟେ ନିଶା।
ତାଙ୍କୁ ଦେଖିଲେ ଲୋକ ଭେଟଣା ହେଇକି ନିଶା ପୁରା ଅଚେତ ହେଇଯିବେ।
ହଁ।
ଆଁ? 2ଟା ରାତିରୁ ତୁ ଧର ପରିସ୍ରା ଉଠିଛୁ, ଗାଁରେ କୋଉଠି ଉଠିଛୁ, ଜଣେ ଜଣେ ଧଳା ଶାଢ଼ୀ ପିନ୍ଧି ଆସିକି ଏମିତି ଏମିତି ନଇଁ ନଇଁକା, ମୁଁ କରୁଛି ଶୁଣ, ଦେଖ କେମିତି ଏମିତି ନଇଁ ନଇଁକା ଯାଉଥାଏ ବୁଢ଼ୀ ଲୋକ, ଏମିତି ନଇଁ ନଇଁକା ଯାଉଥାଏ ଫୁଲ ତୋଳିବାକୁ। ଏମିତି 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 ଯାଇ ଫୁଲ ଗଛ ମୂଳ ଏମିତି ଏମିତି ଫୁଲ ତୋଳିବ। ତମେ ଯଦି ତାକୁ ଦେଖିଦେଲ, ଗଲା ଭେଟଣା ହେଇକି ନା। ଆଉ ତୁ ଯେ ଯାଉଥିବୁ ସେମିତି, ବୁଢ଼ୀ ଲୋକଟା, ତୁ ଏମିତି ଯାଉଥିବୁ ଫୁଲ ତୋଳିବା ପାଇଁ ଭୋରୁ ଭୋରୁ, କେଉଁଟା ଦେଖିଦେଲା, ଡରି ଭେଟଣା ହେଇକି ପଡ଼ିଯିବନି?
ଭୋରୁ ଭୋରୁ ସବୁ ସମସ୍ତେ ତୋଳନ୍ତି, ଆମେ ତୋଳୁ।
ଭୋରୁ ଭୋରୁ ତୋଳିଲେ ଠିକ, ଯୋଉ ରାତି 2ଟା 3ଟା ବେଳେ ଯୋଉ ତୋଳିବ, ହଁ, ରାତି 2ଟା 3ଟାରେ ତୋଳିଲେ ଅସୁବିଧା ନା।
ସେ କ'ଣ ଦୁଇଟା ଫୁଲ ହେଲେ ଦୁଇଟା ମା ମନ୍ଦିରକୁ ଗଲା, ଠାକୁରାଣୀ ମନ୍ଦିରକୁ ଗଲା, ଭାଗବତ ଘରକୁ ଗଲା।
ହଁ, ଆରେ ଫୁଲ ଆଉ ଟିକେ ହେଲା, ଅଳ୍ପ ଟିକେ ଫୁଲ ହେଲେ ହେଲା। ଆମର ତ ଏଇଠି ଯେତିକି ମନ୍ଦାର ଫୁଟୁଛି ସେତିକି ଢେର ଆଉ ନା। ଦେଖୁନ କେତେ ମନ୍ଦାର।
ଏଠି ବହୁତ ଫୁଲ।
ହଁ, ମନ୍ଦାର ବହୁତ, ମନ୍ଦାର ଫୁଲ ଫୁଟୁଛି।
କିଛି ଆଣିବାର ନାହିଁ।
ଭଲ ଫୁଟୁଛି ସେ ଗଛଟା, ମନ୍ଦାର ଗଛଟା ନା।